ଗୋଟିଏ ପଟେ ଦିଅର ସହ ଚୋରା ପିରତି, ଆଉ ଗୋଟେ ପଟେ ସ୍ୱାମୀକୁ ମାରି ଲାଟ୍ରିନରେ ଫିଙ୍ଗିଲା ସ୍ତ୍ରୀ। ଜଣେ ମହିଳା ତାଙ୍କ ଦିଅରଙ୍କ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଆଉ ଏହାପରେ ନୂଆ କରି ତିଆରି ହୋଇଥିବା ଘରର ଲାଟିନ ଟାଙ୍କିରେ ତାଙ୍କ ମୃତଦେହକୁ ଫିଙ୍ଗି ଦେଇଛନ୍ତି। ଏହି ଘଟଣା ଘଟିଛି ଉତ୍ତରପ୍ରଦେଶ ମୁଜାଫରନଗର ଜିଲ୍ଲାରେ। ମହିଳା ଜଣକ ହେଉଛନ୍ତି ଆସିଆ। ସ୍ୱାମୀଙ୍କ ସାନ ଭାଇ ସୁହେଲଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଆଉ ବର୍ତ୍ତମାନ ଏଭଳି କାଣ୍ଡ ଘଟିବା ପରେ ପୋଲିସ ଉଭୟଙ୍କୁ ଗିରଫ କରିଛି। ମୃତକ ଜଣକ ହେଉଛନ୍ତି ସାଗର। ସେ ଜୁନ୍ 6 ତାରିଖରୁ ନିଖୋଜ ଥିବା ନେଇ ତାଙ୍କ ପତ୍ନୀ ଆସିଆ ଓ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଅନେକ ଖୋଜାଖୋଜି ପରେ ପୋଲିସ ଲାଟିନ ଟାଙ୍କିରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା। 6 ତାରିଖରେ ସାଗର ନିଖୋଜ ହୋଇଥିବା ବେଳେ 9 ତାରିଖରେ ଲାଟିନ ଟାଙ୍କିରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହ ଉଦ୍ଧାର ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରିବାର ଲୋକଙ୍କୁ ଜଣ ଜଣ କରି ଘଟଣା ସମ୍ପର୍କରେ ଟିକିନିଖି ପଚାରିଥିଲା। ଆଉ ଯାହା ପରେ ଜଣାଯାଇଥିଲା, ସ୍ୱାମୀ ସାଗରଙ୍କୁ ଉଭୟ ଦିଅର ଭାଉଜ ମିଶି ହତ୍ୟା କରିଛନ୍ତି। କାରଣ ଏମାନଙ୍କ ମଧ୍ୟରେ ଥିଲା ଅନୈତିକ ପ୍ରେମ ସମ୍ପର୍କ, ଆଉ ଯେଉଁ କଥାକୁ ଜାଣିପାରିଥିଲେ ସାଗର। ତେଣୁ ସବୁଦିନ ପାଇଁ ସାଗରଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଭାଉଜ ଦିଅର ମିଶି କରିଥିଲେ ପ୍ଲାନ୍। ପଚରା ଉଚରା ବେଳେ ଆଇସା ଓ ସୁହେଲ ନିଜର ଅପରାଧ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଇସା ନିଜ ସ୍ୱାମୀଙ୍କୁ ହତ୍ୟା କରିବା ପରେ ସେହି ଘରେ ହିଁ ରହୁଥିଲା। ଆଉ ଉଭୟ ନିଜ ଦୋଷ ସ୍ୱୀକାର କରିବା ପରେ ଜଣେ ଜଜ୍ଙ୍କୁ ଉପସ୍ଥିତିରେ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ଆଉ ଏହାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।